ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ଜୀବନକୁ ପରିବର୍ତ୍ତନ କରିବା ପାଇଁ ପରମାତ୍ମା ପିତାଙ୍କର ବହୁମୂଲ୍ୟ ପାଞ୍ଚ ଗୋଟି କଥା। ଭଗବାନଙ୍କର ମହାବାକ୍ୟ ହେଲା, ଶାସ୍ତ୍ରରେ ଲେଖା ଅଛି, ଭକ୍ତିର ଫଳ ଜ୍ଞାନ ଅଟେ। ଅର୍ଥାତ୍ ଯିଏ ଯେତେ ପରିମାଣରେ ଭକ୍ତି କରିଥିବେ, ତାଙ୍କର ଭକ୍ତିର ଶେଷରେ ସେହି ଅନୁଯାୟୀ ସେମାନେ ଏହି ଜ୍ଞାନକୁ ଧାରଣ କରିପାରିବେ। ଭଗବାନ କହୁଛନ୍ତି, ଭକ୍ତି ରାତି ଆଉ ଜ୍ଞାନ ହେଉଛି ଦିନ। ଭକ୍ତି ଦ୍ୱାରା ସୃଷ୍ଟି ତଳକୁ ତଳକୁ ଖସିଛି ଆଉ ଜ୍ଞାନ ଦ୍ୱାରା ସମସ୍ତଙ୍କର ସଦ୍ଗତି ହେଉଛି। ଏହା ମଧ୍ୟ ଉଲ୍ଲେଖ ଅଛି, ଭକ୍ତ ଚଞ୍ଚଳ ଆଉ ଜ୍ଞାନୀ ଧୀର। ଏହିସବୁ କଥାର ମାର୍ମିକ ଅର୍ଥ ହେଉଛି, ଏହି ସାରା ବିଶ୍ୱର ସଦ୍ଗତି ଭକ୍ତି ଦ୍ୱାରା ନୁହେଁ, ବରଂ ଜ୍ଞାନ ଦ୍ୱାରା ହିଁ ହୋଇଥାଏ। ଏଇଠାରେ ଗୋଟିଏ ଛୋଟିଆ କଥା ଉପରେ ଆମ ସମସ୍ତଙ୍କୁ ଧ୍ୟାନ କେନ୍ଦ୍ରିତ କରିବାକୁ ପଡ଼ିବ। ଯଦି ଭକ୍ତି ଦ୍ୱାରା କାହାର ସଦ୍ଗତି ହେଉଥାନ୍ତା, ତେବେ ଅଧୁନା ସର୍ବତ୍ର ବହୁଳ ଭାବରେ ଭକ୍ତିକାଣ୍ଡ ଅର୍ଥାତ୍ ପୂଜାପାଠ, ଦାନ, ଧ୍ୟାନ, ଜପ, ତପ, ଓଷା ବ୍ରତ ପାଳନ ହେଉଥିବା ସତ୍ତ୍ୱେ ଏହି ସଂସାର ଆଜି ଏତେ ନିମ୍ନ ସ୍ତରକୁ କାହିଁକି ଚାଲିଯାଇଛି? ଭଗବାନ ଉବାଚ, ହେ ଆତ୍ମାଗଣ, ତମେ ଭକ୍ତିର ଶାସ୍ତ୍ରମତ ଅନୁସାରେ ମୋର ପ୍ରକୃତ ପରିଚୟକୁ ଭୁଲି ମୋତେ ସର୍ବବ୍ୟାପୀ ଅର୍ଥାତ୍ ଗଛ, ମାଛ, ପାଣି, ପଥର, କୀଟ ପତଙ୍ଗ ସବୁଥିରେ ଭର୍ତ୍ତି କରିଦେଲ। ଅଜାଣତରେ ମୋର ଘୋର ନିନ୍ଦା କରିଚାଲିଲ। ସେଇ କାରଣରୁ ଆଜି ଏହିପରି ଦୁର୍ଦ୍ଦଶା ଭୋଗ କରୁଛ। କୁହାଯାଏ, ଭାଗ୍ୟ ବିଧାତା ଯାହା ଉପରେ ସନ୍ତୁଷ୍ଟ ବା ପ୍ରୀତ ହୁଅନ୍ତି, ତାର ଭାଗ୍ୟର ଦ୍ୱାର ଖୋଲିଯାଏ। ଅର୍ଥାତ୍ ଭାଗ୍ୟ ବିଧାତା ପରମାତ୍ମା ଆମର ଶ୍ରେଷ୍ଠ ଭାଗ୍ୟର ରେଖା ଟାଣିବା ପାଇଁ ଆମ ହାତରେ ଶ୍ରେଷ୍ଠ କର୍ମରୂପକ କଲମ ଧରେଇ ଦେଲେ। ବର୍ତ୍ତମାନ ଆମକୁ ଶ୍ରେଷ୍ଠରୁ ଶ୍ରେଷ୍ଠ କର୍ମ କରି ନିଜର ଭବିଷ୍ୟ ଜନ୍ମ ଜନ୍ମାନ୍ତରର ଭାଗ୍ୟକୁ ଗଢ଼ି ତୋଳିବା। ଏଇଥିପାଇଁ ଭଗବାନ ଆମ ପ୍ରତି ସବୁଠୁ ବଡ଼ ଦୟା କ'ଣ ଦେଖାଉଛନ୍ତି ଜାଣିଛନ୍ତି? ଏହି ସଙ୍ଗମ ଯୁଗରେ ସେ ନିଜେ ଏହି ଧରାପୃଷ୍ଠକୁ ଆସି କର୍ମ, ଅକର୍ମ ଆଉ ବିକର୍ମର ଗହନ ଗତିର ଜ୍ଞାନ ପ୍ରଦାନ କରୁଛନ୍ତି। ସେଥିପାଇଁ କୁହାଯାଏ, ସମୟ ପୂର୍ବରୁ ଏବଂ ଭାଗ୍ୟଠାରୁ ଅଧିକ କାହାକୁ କିଛି ପ୍ରାପ୍ତ ହୁଏ ନାହିଁ। ତେଣୁ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗର ସମୟର ମହତ୍ତ୍ୱକୁ ବୁଝି ନିଜ ଉପରେ ନିଜେ ଦୟା କରିବା ଉଚିତ। ଅର୍ଥାତ୍ ପରମାତ୍ମାଙ୍କ ଦ୍ୱାରା ପ୍ରଦତ୍ତ ଶ୍ରେଷ୍ଠ ଆତ୍ମଜ୍ଞାନର ଆଧାରରେ ନିଜର ପୁରୁଣା ସ୍ୱଭାବ ସଂସ୍କାର ତ୍ୟାଗ କରି ଦୈବୀ ସ୍ୱଭାବ ବା ସଂସ୍କାରକୁ ଧାରଣ କରିଲେ ଆମେ ସଦ୍ଗତିକୁ ପ୍ରାପ୍ତ ହୋଇପାରିବା। ତୃତୀୟ କଥାଟି ହେଉଛି, କୁହାଯାଏ ଅମରନାଥ ଶିବ ପାର୍ବତୀଙ୍କୁ ଅମର କଥା ଶୁଣାଉଥିଲେ। ବାସ୍ତବରେ ଅମରପୁରୀ କାହାକୁ କୁହାଯାଏ, ଏ କଥା କେହି ଜାଣନ୍ତି ନାହିଁ। ବାସ୍ତବରେ ଯେଉଁଠାରେ ମର ଶବ୍ଦର ପ୍ରଚଳିତ ନାହିଁ, ଅର୍ଥାତ୍ ଅକାଳ ମୃତ୍ୟୁ ନଥାଏ। ଜୀବନରେ ଥାଇ ମଧ୍ୟ ଜୀବନ ବନ୍ଧନରୁ ସମସ୍ତେ ମୁକ୍ତ ଥାନ୍ତି ଏବଂ ସମ୍ପୂର୍ଣ୍ଣ ଆୟୁଷକୁ ଭୋଗ କରି ସାରିବା ପରେ ଶରୀର ରୂପକ ବସ୍ତ୍ରକୁ ତ୍ୟାଗ କରି ନୂତନ ଛୋଟ ଶିଶୁର ଶରୀର ରୂପକ ବସ୍ତ୍ରକୁ ଧାରଣ କରିଥାନ୍ତି। ଯେପରି ସର୍ପ ନିଜର ପୁରୁଣା କାତିକୁ ପରିବର୍ତ୍ତନ କରିଥାଏ, ଠିକ୍ ସେହିପରି। କିନ୍ତୁ କଳିଯୁଗରେ ନା ଆୟୁଷର କିଛି ସମୟସୀମା ଅଛି, ନା କେହି ଏଠି ଜୀବନ ବନ୍ଧନ ଠାରୁ ମୁକ୍ତ ଅଛନ୍ତି। ସମସ୍ତେ ଏଠାରେ ବିକାରୀ, ପତିତ, ତମ ପ୍ରଧାନ, ଆସୁରୀ ପ୍ରବୃତ୍ତିଧାରୀ ମନୁଷ୍ୟ ହିସାବରେ ଦୁଃଖ, ଦୁର୍ଦ୍ଦଶା, ଅଶାନ୍ତି ଏବଂ ରୋଗ ଯନ୍ତ୍ରଣାରେ କାଳାତିପାତ କରୁଛନ୍ତି। ଏଠାରେ ତ ନିୟମ ଯେପରି ଅକାଳ ମୃତ୍ୟୁର। ଏହା ସବୁ ଏଇଥିପାଇଁ ହୋଇଥାଏ, ଯେହେତୁ ଆତ୍ମାମାନେ ଜନ୍ମ ଜନ୍ମାନ୍ତର ବିକର୍ମ କରି କରି ନିଜର ଆତ୍ମଶକ୍ତିକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇଛନ୍ତି। ଏଠାରେ ଆତ୍ମା ରୂପୀ ସୀତାମାନେ ପଞ୍ଚବିକାର ରୂପୀ ମାୟା ରାବଣର ବନ୍ଧନରେ ପଡ଼ି ଛଟପଟ ହେଉଛନ୍ତି। ତେଣୁ ପରମାତ୍ମା ରାମ ଆସି ଆମ ଆତ୍ମା ରୂପୀ ସୀତାମାନଙ୍କୁ ଉଦ୍ଧାର କରୁଛନ୍ତି। ସେଥିପାଇଁ ଗୀତାର ମହାବାକ୍ୟ ଅନୁସାରେ, ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ସେଥିପାଇଁ ପରମାତ୍ମାଙ୍କର ଚତୁର୍ଥ କଥାଟି ହେଉଛି ଅନ୍ତର୍ମୁଖୀ ସଦା ସୁଖୀ। ଏହାର ଅର୍ଥ ହେଉଛି ଯିଏ ନିଜର ସଂକଳ୍ପ ବା ବିଚାର ଏବଂ ବାଣୀର ବିସ୍ତାରକୁ ସାରାଂଶ ରୂପରେ ପରିବର୍ତ୍ତନ କରିଥାଏ। ଅନ୍ତର୍ମୁଖୀ ହୋଇ ବ୍ୟର୍ଥକୁ ସମାପ୍ତ କରି ସମର୍ଥ ହୋଇ ଶାନ୍ତିର ଶକ୍ତି ଦ୍ୱାରା ଦୁଃଖ ଅଶାନ୍ତିରେ ବୁଲୁଥିବା ବା ଭଟକୁଥିବା ଆତ୍ମାମାନଙ୍କୁ ଲକ୍ଷ୍ୟସ୍ଥଳର ରାସ୍ତା ଦେଖେଇବା। ସେହି ଶାନ୍ତିର ଶକ୍ତି ଆଧାରରେ ଆମେ ପ୍ରତ୍ୟେକ ଆତ୍ମାରେ ଥିବା ଅନ୍ତରର ଶବ୍ଦକୁ ଶୁଣିପାରିବାର ଚମତ୍କାରିତାକୁ ହାସଲ କରିପାରିବା। ପଞ୍ଚମ କଥାଟି ହେଉଛି, ଆମେ ପିଲାବେଳେ ପରୀ ବା ଫରିସ୍ତାର କାହାଣୀ ସମସ୍ତେ ଶୁଣିଛନ୍ତି। ସେହି ଫରିସ୍ତା ବା ପରୀ କିଏ? ଏହି ପ୍ରଶ୍ନର ପରମାତ୍ମ ଉକ୍ତି ହେଲା, ଯିଏ ନିଜର ସ୍ୱଭାବ, ସଂସ୍କାର, ସମ୍ବନ୍ଧ ସମ୍ପର୍କରେ ସର୍ବଦା ହାଲୁକା, ଅର୍ଥାତ୍ ଏସବୁଥିରୁ ଉର୍ଦ୍ଧ୍ୱରେ ରହିଥାନ୍ତି। ପୁରୁଣା ଦୁଃଖଦାୟୀ ଦୁନିଆ, ବ୍ୟକ୍ତି, ବୈଭବ, ବସ୍ତୁ ଇତ୍ୟାଦିରୁ ବନ୍ଧନର ସମ୍ପୂର୍ଣ୍ଣ ମୁକ୍ତ ଥାନ୍ତି। ଏହିସବୁ ବନ୍ଧନ ତାଙ୍କୁ ସ୍ପର୍ଶ କରିପାରିନଥାଏ ଏବଂ ଏକ ପରମାତ୍ମା ପ୍ରଭୁଙ୍କ ସହିତ ସର୍ବସମ୍ବନ୍ଧ ରହିଥାଏ। ଯେପରି ମୀରା ସାରା ସଂସାରକୁ ତ୍ୟାଗ କରି ଏକ ଗିରିଧର ଗୋପାଳଙ୍କ ପାଇଁ ନିଜକୁ ଉତ୍ସର୍ଗ କରିଦେଇଥିଲେ। ସାରା ସଂସାର ସେତେବେଳେ ତାଙ୍କୁ ପାଗଳୀ ବୋଲି କହୁଥିଲା, କିନ୍ତୁ ଶେଷରେ ମୀରା ହେଲେ ଶ୍ରେଷ୍ଠ ଭକ୍ତ ଶିରୋମଣି। ତେଣୁ ଆସନ୍ତୁ ଆମେ ସମସ୍ତେ ସେଇ କଳିଯୁଗୀ ସଂସାର ରୂପକ ଗୋବର୍ଦ୍ଧନ ପର୍ବତକୁ ପରିବର୍ତ୍ତନ କରିବାର କାର୍ଯ୍ୟରେ ବୁଦ୍ଧି ରୂପକ ଆଙ୍ଗୁଳି ଦେବାର ସହଯୋଗୀ ହୋଇ ନିଜର ତଥା ସାରା ବିଶ୍ୱର ଭାଗ୍ୟ ପରିବର୍ତ୍ତନ କରିବାର କାର୍ଯ୍ୟକୁ ଆଗେଇ ନେବା। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ।